ନବୀନ ବାବୁ ଆମକୁ ଠକିଲେ, ପ୍ରତାରଣା କଲେ। ଆମର ଗୋଟିଏ ବିଶ୍ୱାସ ଥିଲା ଯେ ସେମାନେ ଶଙ୍ଖ ପଦ୍ମ ପତାକା ଲଗେଇକି ସ୍ୱାଗତ କରିବା ସତ୍ତ୍ୱେ ମଧ୍ୟ ଆମେ ତାଙ୍କ ପାଖକୁ ଯାଇଥିଲୁ, ଘରକୁ ଯାଇଥିଲୁ ଏଥିପାଇଁ ଯେ ଚାଷୀର ଧାନ ଉଠୁ। ଚାଷୀ କାହାର ନୁହେଁ, ଚାଷୀ ଓଡ଼ିଶାର ସମସ୍ତଙ୍କର, ସବୁ ପାର୍ଟିର। କିନ୍ତୁ ନବୀନ ବାବୁ ଯେଉଁ ସବୁ ଧାନ ଉଠିବ ବୋଲି ଯେଉଁ ମନ୍ତ୍ରୀଙ୍କ ଜରିଆରେ କହିବା ପାଇଁ କହିଲେ, ସେ କଥାକୁ ବି ଆମେ ସ୍ୱୀକାର କରିଥିଲୁ। କିନ୍ତୁ ଷ୍ଟେଟମେଣ୍ଟ ଦେଲାବେଳେ ଆପଣ ଦେଖୁଥିବେ କିଛି ପରିସଂଖ୍ୟାନ ଯେଉଁ ସଂଖ୍ୟା ଥିଲା, ଯାହା ଶବ୍ଦ ଥିଲା ସେଇ ଶବ୍ଦ ଅଛି। ଅତୀତରେ ଯାହା ଷ୍ଟେଟମେଣ୍ଟ ଦେଇଥିଲେ କେବଳ ପରିସଂଖ୍ୟାନ ପରିବର୍ତ୍ତନ ହେଇଛି ଏବଂ ସବୁ ଧାନ ଉଠିବ ବୋଲି କହିଲେ ନାହିଁ। ତାହାରି ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଯେ ନବୀନ ବାବୁଙ୍କ ଘରକୁ ଯିବାର ଆମର ଭୁଲ ହେଲା। ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଭଳି ପ୍ରତାରଣା କରିବେ ମୋର ଜଣା ନଥିଲା। ଏବଂ ଯେଉଁ କହିଲେ ଯେ ସର୍ବଦଳୀୟ ବୈଠକକୁ ମୁଁ ଆସିବି, ଆଲୋଚନା କରିବି, ସେ କଥା ବି ହେଲାନି କି ସବୁ ଧାନ ଉଠେଇବେ ଏ କଥା ବି ହେଲାନି। ତାହାରି ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ନବୀନ ବାବୁ ଆମକୁ ଠକିଛନ୍ତି। ଧାନ ଉଠେଇବା ପାଇଁ ଏ ଗୃହ 6 ଦିନ କାଳ ବନ୍ଦ ରହିଲା। ବିଜୁ ଜନତା ଦଳର ବିଧାୟକମାନଙ୍କ ଜରିଆରେ ଗୃହକୁ ଆସି ହଟ୍ଟଗୋଳ କରି ବନ୍ଦ କଲେ। ଆମେ ଚଳାଇବାର ବାଟ ବାହାର କଲୁ ଏବଂ ଆମେ କହିଲୁ ଯେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ନଦେଲେ ବି ନାହିଁ, କିନ୍ତୁ ସବୁ ଧାନ ଉଠିବା କଥା ଯାହାରି ଜରିଆରେ ବି କୁହାଯାଉ। କିନ୍ତୁ ନବୀନ ବାବୁ ତାହା କଲେ ନାହିଁ। ତାହାରି ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଯେ ଚାଷୀଙ୍କର ପ୍ରତି ତାଙ୍କର କୌଣସି ଦରଦ ନଥିବା କଥା ଏଇଠି ଅନୁମାନ ହେଲା।